Dear students, welcome back to our channel. ପଞ୍ଚମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ପାଠ 2 ରହିଛି, କେତେକ ଆବଦ୍ଧ ଚିତ୍ର, ତ ସେଇ ବିଷୟଟିକୁ ବହୁତ ଭଲ ଭାବରେ ବୁଝିବା ଏବଂ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ହେଲା ତ ଦେଖ, ଆବଦ୍ଧ କ'ଣ ନା ଆବଦ୍ଧ ହେଉଛି କ'ଣ? ଦେଖ, ଧର ମୁଁ ଏଇଟା ଗୋଟେ ଚିତ୍ର କଲି, ହେଲା। ତ ଏଇ ଚିତ୍ରଟା ଦେଖ ଆଉ ଏ ଚିତ୍ରଟି ଦେଖ, ହେଲା। ତ ଏଇ ଦୁଇଟା ଚିତ୍ର ମଧ୍ୟରୁ ତ କେଉଁ ଚିତ୍ରଟି ହେଉଛି ଆବଦ୍ଧ ନା ଏଇ ପ୍ରଥମ ଚିତ୍ରଟି ହେଉଛି ଆବଦ୍ଧ। କାହିଁକି ଦେଖ, ଆ ଭିତରକୁ ଯଦି ଆମେ ପଶିବା ପାଇଁ ଚାହିଁବା କେଉଁଠି ବାଟ ନାହିଁ, ତ ଏଇଟା ହେଉଛି ଆବଦ୍ଧ ନୁହେଁ। କାହିଁକି ଦେଖ, ଏଇ ବାଟେ ଫାଙ୍କା ରହିଲା, ତ ଏଇ ସେଥିପାଇଁ ଏହା ହେଉଛି ଆବଦ୍ଧ ନୁହେଁ, ହେଲା। ତ ଦେଖ, ଏଠି ଯେଉଁ ଦେଇଛି ଏ ବି ସି ଡି ତ ଜେଡ଼୍ ପର୍ଯ୍ୟନ୍ତ ଦେଇଛି, ତ ଏଗୁଡ଼ିକ ହେଉଛି କ'ଣ ନା ଏଗୁଡ଼ିକ ହେଉଛି ବ୍ରେଲ୍ ଲିପି, ହେଲା। ତ ବ୍ରେଲ୍ ଲିପି କ'ଣ ନା ଯେଉଁମାନେ ଦୃଷ୍ଟିହୀନ ମାନେ ବା ଯେଉଁମାନଙ୍କୁ ଦେଖାଯାଏନି, ତ ସେମାନେ ପାଠ ପଢ଼ିବା ଏବଂ ଲେଖିବା ପାଇଁ ତ ତାଙ୍କର ଏଇ ଯେଉଁ ବ୍ରେଲ୍ ଲିପି ଆମର ବ୍ୟବହାର କରିଥାନ୍ତି, ହେଲା। ତ ଦେଖ, ଏଠି ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଦେଇଛି ଏବଂ ତଳେ କେତେକ ପ୍ରଶ୍ନ ମଧ୍ୟ ଦେଇଛି। ଦେଖ, ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ବା ଗୋଟିଏରୁ ଅଧିକ ବିନ୍ଦୁ ନିଆଯାଇଛି। ବିନ୍ଦୁ ଗୁଡ଼ିକର ଅବସ୍ଥିତିକୁ ନେଇ ଅକ୍ଷରଗୁଡ଼ିକୁ ଚିହ୍ନି ହୁଏ। ଉପର ଅକ୍ଷର ଗୁଡ଼ିକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ, ହେଲା। ତ ପ୍ରଶ୍ନ କ'ଣ ଦେଇଛି ଦେଖ, ପ୍ରଶ୍ନ କେଉଁ ଅକ୍ଷରରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି? ତ ତୁମେମାନେ ଦେଖିଲେ ଜାଣିପାରିବ କେଉଁ ଅକ୍ଷରରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି ନା ଆମର ଦେଖ ଏରେ ଗୋଟିଏ ମାତ୍ର ବିନ୍ଦୁ ଅଛି, ହେଲା। ତାପରେ ଦେଖ, କେଉଁ ଅକ୍ଷରରେ କେବଳ ଦୁଇଟି ବିନ୍ଦୁ ଅଛି? ତ ଦେଖ, ବିରେ ଅଛି, ସିରେ ଅଛି, ହେଲା। ଆଉ ଦେଖ ଇରେ ମଧ୍ୟ ଅଛି, ଆଇରେ ଅଛି, ହେଲା। ତ କେଉଁଥିରେ ଅଛି ତ ସେଗୁଡ଼ିକ ଆଣିକି ତୁମେ ଏଠାରେ ଲେଖିବ, ହେଲା। ତ ଏଠି ଏ ହେଇଗଲା, ତ ଏଠି କ'ଣ ଲେଖିବ? ବି ହେଇଗଲା। ତ ଆଉ କେଉଁଥିରେ ଦୁଇଟା ବିନ୍ଦୁ ଅଛି? ସି, ତାପରେ ଇ, ତାପରେ ଆଇ, ହେଲା, ତାପରେ କେ, ହେଲା। ତ ଏଇଭଳି ତୁମେମାନେ ଲେଖିବ, ହେଲା। ଏଗୁଡ଼ିକ ତୁମେମାନେ ଲେଖିପାରିବ, ହେଲା। ତାପରେ ଦେଖ, କେଉଁ କେଉଁ ଅକ୍ଷରରେ କେବଳ ତିନୋଟି ଲେଖାଏଁ ବିନ୍ଦୁ ଅଛି, ତ ତୁମେମାନେ ଏଗୁଡ଼ିକ ଦେଖିକି ଲେଖିବ। ତାପରେ ଦେଖ ଦେଇଛି ଏଠି ଯେମିତି ହେଲା ପ୍ରକାଶ, ତ ପ୍ରକାଶ ହେଲା କ'ଣ? PRAKASH। ତ ସେଇ ଯେଉଁ ଆମର ଥିଲା ବ୍ରେଲ୍ ଲିପି, ତ ସେଇ ଯେଉଁ ଲେଟର୍ ଗୁଡ଼ିକ ଅଛି, ଏ ବି ସି ଡି ସବୁ ଲେଖା ହେଇଛି, ତ ତାକୁ ଆଣିକି ଏଇଭଳି ପ୍ରକାଶ ଲେଖିଲେ ଏଇଭଳିଆ ହେବ। ତ ସେଇଭଳି ଏଠି ଦେଇଛି ନାମ, ହେଲା। ତ ନାମ ଦେଇଛି, ତ ତମମାନେ ତମମାନଙ୍କର ସାଙ୍ଗର ନାମ ଲେଖିବ, ହେଲା। ତ ତମମାନେ ଧର ଲେଖିଲ କ'ଣ? ରାମ, ହେଲା। ତ ରାମ ଯଦି ଲେଖିବ ତ ଇଂଲିଶରେ କ'ଣ ହେବ? RAM ଧର ହେଲା, ହେଲା। କି ତୁମେ ଲେଖିପାରିବ RAMA ହେଲା। ତ ଏଇ ଯେଉଁ RAM ହେଲା, ତ ଏଇଗୁଡ଼ିକ କ'ଣ କରିବ ନା ଯେଉଁ ଆର୍ ପାଇଁ କ'ଣ ଆଣିବ? ତ ଆର୍ ପାଇଁ ଦେଖ, ଏଇ ଯେଉଁ ବ୍ରେଲ୍ ଲିପିରେ ଅଛି, ତ ଏଇଟାକୁ ନେବ, ହେଲା। ତ ଆର୍ ପାଇଁ ଆମର ପ୍ରଥମେ ଏଇଟା ଲେଖିବ, ତାପରେ ଏ ପାଇଁ ଏଇଟା ନେବ, ତାପରେ ପୁଣି ଏମ୍ ପାଇଁ କ'ଣ ଲେଖିବ? ଏଟା ନେବ, ତାପରେ ଏ ପାଇଁ ପୁଣି ଏଟା ନେବ। ତ ଏଇ ଯେଉଁ ଚାରିଟାକୁ ନେଇକି ତୁମେ ଏଇଭଳି ଲେଖିବ, ହେଲା। ତ ତୁମମାନେ ଏଇ ଯେଉଁ ଘରେ ତୁମମାନଙ୍କ ସାଙ୍ଗମାନଙ୍କର ନାମ ଲେଖିବ ଆଉ ବ୍ରେଲ୍ ଲିପିରେ କେମିତି ହେବ ତାକୁ ଲେଖିବ, ହେଲା। ତ ମୁଁ କେତେକ ନାମ ଲେଖିକି ତ ବ୍ରେଲ୍ ଲିପିରେ କ'ଣ ହେବ ତାର ଉତ୍ତର ମୁଁ ତୁମମାନଙ୍କୁ ସ୍କ୍ରିନସଟ୍ ଲଗାଇ ଦେଉଛି, ତ ତୁମମାନେ ଏଇଭଳି ଲେଖିଦେବ, ହେଲା। ତାପରେ ଦେଖ ଦେଇଛି, ଦେଖ ଏଠି ଦେଇଛି ବ୍ରେଲରେ ଲେଖାଥିବା ବିଭିନ୍ନ ଅକ୍ଷର ଗୁଡ଼ିକରେ ଥିବା ବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ିବା, ହେଲା। ତ ଏଠି ଯେଉଁ ବ୍ରେଲ୍ ଲିପିରେ ଯେଉଁ ସବୁ ଲେଖା ଗୁଡ଼ିକ ଅଛି, ତ ଏଇ ବିନ୍ଦୁ ଗୁଡ଼ିକୁ ସେ କ୍ରମାନ୍ୱୟରେ ଯୋଡ଼ିବା ପାଇଁ କହିଛି। ତ ଦେଖ, ଏହାକୁ ଲକ୍ଷ୍ୟ କରି କୁହ କେଉଁ କେଉଁ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି। ତ ତୁମେମାନେ ଦେଖିପାରିବ ଏରେ ଅଛି, ହେଲା। ତ କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ଗୋଟିଏ, ଦେଖ କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ଗୋଟିଏ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି। ତ ଦେଖ, ଏଇ ଯେଉଁ ଯାହାର ଦୁଇଟି ବିନ୍ଦୁ ଅଛି ତାକୁ ଆମେ ଯୋଡ଼ିଲେ ତ ଆମର ରେଖାଖଣ୍ଡ ସୃଷ୍ଟି ହେଉଛି। ରେଖାଖଣ୍ଡ କ'ଣ? ଏଇଟା ହେଉଛି ଆମର ରେଖାଖଣ୍ଡ, ହେଲା। ତ ତୁମମାନେ ଏହାର ପୂର୍ବ ବିଷୟରେ ତୁମମାନେ ପଢ଼ିଛ, ହେଲା। ତ ଏଇ ଦୁଇଟା ବିନ୍ଦୁ ଏଇଟାକୁ ଆମେ ଯୋଡ଼ିଥିଲେ ତ ଏଇଟା ହେଇଗଲା ଗୋଟେ ରେଖାଖଣ୍ଡ। ତ କିଏ ହେବ ନା ବି ହେବ, ହେଲା। ତ ବି ଆଉ କିଏ ହେବ? ସି ହେବ। ତ ଯାହାର ଦୁଇଟି ବିନ୍ଦୁ ରହିଛି ତ ସେଗୁଡ଼ିକ ଯଦି ଯୋଡ଼ିଦେବା ତ ଆମର କ'ଣ ହେବ ନା ରେଖାଖଣ୍ଡ ହେବ। କିଏ ହେବ? ବି, ସି, ଇ ହେବ, ଆଉ କିଏ ହେବ? ଆଇ ହେବ, ତାପରେ କେ ହେବ, ତାପରେ ଏଲ୍ ହେବ, ହେଲା। ତ ଏଗୁଡ଼ିକ ତୁମମାନେ କରିପାରିବ, ହେଲା। କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ତ୍ରିଭୁଜ ଆକୃତି ମିଳୁଛି? ତୁମମାନେ ଦେଖ, ଏଗୁଡ଼ିକ ଯୋଡ଼ିଲେ ସବୁ ତ୍ରିଭୁଜ ହେଉଛି, ହେଲା। ଏମ୍, ଓ, ହେଲା, ଏଚ୍, ଏଫ୍, ହେଲା। ତ ଏଗୁଡ଼ିକ ଯୋଡ଼ିଲେ ଡି, ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ହେଲା, ତାପରେ ଦେଖ, ତୁମ ପାଇଁ କାମ ଗୋଟେ ଦେଇଛି, ଦେଖ। ହେଲା, ଏଇଠି ଦେଖ, ଶିକ୍ଷକ ଅଙ୍କନ କରିଥିବା ତ୍ରିଭୁଜର ନାମକରଣ କର ଓ ତ୍ରିଭୁଜର ନାମ ଲେଖ। ହେଲା, ତ ଦେଖ, ଏଇଟା ଶିକ୍ଷକ ଅଙ୍କନ କଲେ ତାର ନାମକରଣ କରିବ। ହେଲା, ତ ତୁମେ ଯେକୌଣସି ଗୋଟେ ନାଁ ଦେଇପାରିବ। ହେଲା, ଧର ଦେଇଦେଲ କ ଖ ଗ। ତ ଏଇ ତ୍ରିଭୁଜର ନାଁ କ'ଣ ହେଇଗଲା? କ ଖ ଗ ତ୍ରିଭୁଜ। ତ ଏଇଟା ଲେଖିବ, ତ୍ରିଭୁଜର ନାମ ଲେଖ ନା, ତ୍ରିଭୁଜର ନାମ ହେଉଛି କ ଖ ଗ ତ୍ରିଭୁଜ। ଏହି ତ୍ରିଭୁଜରେ ଚିତ୍ରରେ କେତୋଟି ଶୀର୍ଷବିନ୍ଦୁ ରହିଛି ଓ ସେଗୁଡ଼ିକର ନାମ ଲେଖ। ତ ଦେଖ, ପ୍ରତ୍ୟେକ ତ୍ରିଭୁଜରେ ଆମର ତିନୋଟି ଶୀର୍ଷବିନ୍ଦୁ ରହିଥାଏ। ଇଏ ଗୋଟେ ଶୀର୍ଷବିନ୍ଦୁ, ଇଏ ଗୋଟେ ଶୀର୍ଷବିନ୍ଦୁ, ଇଏ ଗୋଟେ ଶୀର୍ଷବିନ୍ଦୁ। ତ ତାର ନାଁ ଲେଖିବ। ତ ତା ନାଁ କ'ଣ ହେବ? କ ଶୀର୍ଷବିନ୍ଦୁ, ଖ ଶୀର୍ଷବିନ୍ଦୁ, ଗ ଶୀର୍ଷବିନ୍ଦୁ। ତାପରେ ଗରେ ଦେଇଛି ତ୍ରିଭୁଜରେ କେତୋଟି ରେଖାଖଣ୍ଡ ଅଛି ସେଗୁଡ଼ିକ ନାମ ଲେଖ। ତ ତ୍ରିଭୁଜରେ ଆମର ତିନୋଟି ରେଖାଖଣ୍ଡ ଅଛି। ହେଲା, ତ କ'ଣ ନା ଦୁଇଟି ଦୁଇଟି ଶୀର୍ଷବିନ୍ଦୁ ଯୋଡ଼ିଲେ ଆମର ଗୋଟେ ରେଖାଖଣ୍ଡ ହୁଏ। ତ କ ଖ ରେଖାଖଣ୍ଡ, ଆଉ ସେଭଳିଆ ହେବ ଖ ଗ ରେଖାଖଣ୍ଡ, ଆଉ କ ଗ ରେଖାଖଣ୍ଡ। ହେଲା, ତାପରେ ଦେଖ, ଏଠି ଯେଉଁ ଦେଇଛି ତଳେ ଦିଆଯାଇଥିବା ପ୍ରତ୍ୟେକ ତ୍ରିଭୁଜର କୋଣ ଗୁଡ଼ିକୁ ମାପ ଓ ପାଇଥିବା ମାପକୁ କୋଣ ପାଖରେ ଲେଖ। ହେଲା, ତ ଏଇ ଯେଉଁ ଏଗୁଡ଼ିକ ତୁମେ କ'ଣ କୋଣ ମାପିବା ପାଇଁ କହିଛି, ତୁମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ। ହେଲା, ତ ପ୍ରୋଟ୍ରାକ୍ଟରରେ କୋଣ ମାପିବା ତୁମେମାନେ ଶିଖିଛ। ହେଲା, ତ ତୁମେମାନେ ଏଇ ଯେଉଁ କୋଣ ଗୁଡ଼ିକ ମାପିବ। ହେଲା, ତ ଏହାର ଉତ୍ତର ମୁଁ ତୁମମାନଙ୍କୁ ସ୍କ୍ରିନସଟ୍ ଲଗାଇ ଦେଉଛି, ତୁମେମାନେ ସେଠୁ ଚାହିଁଲେ ମଧ୍ୟ ତ ତୁମେମାନେ ନିଜେ ଆଗେ ପ୍ରୋଟ୍ରାକ୍ଟରରେ ମାପିବ, ତାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ସ୍କ୍ରିନସଟ୍ ଲଗାଇଦେବି, ତ ତୁମେମାନେ ସେଠୁ ଦେଖିନେବ। ହେଲା, ଏଠି ଯେଉଁ କୋଣ ଗୁଡ଼ିକ ମାପିବ ତ ପ୍ରୋଟ୍ରାକ୍ଟରରେ ମାପିବ। ତ ଦେଖିବ, ମାପିବ ଯେହେତୁ ତ୍ରିଭୁଜ ଯେହେତୁ ଦେଇଛି, ତ ତିନିଟା କୋଣର ପରିମାଣ ମିଶି କେତେ ଡିଗ୍ରୀ ହେବ? ତ ସବୁବେଳେ 180 ଡିଗ୍ରୀ ଯେମିତି ହେଉଥିବ। ହେଲା, ତ ତାପରେ ଦେଖ, ଏଠି ଯେଉଁ ଟେବୁଲ୍ ଦେଇଛି। ହେଲା, ତ ଏଇ ଯେଉଁ ଉପରେ ଯେଉଁ 6ଟି ଚିତ୍ର ଦେଇଥିଲା, ତ ସେଇ ଚିତ୍ରକୁ ନେଇକି ଆମର ଏଠି ଗୋଟେ ଟେବୁଲ୍ ଦେଇଛି। ତ ତୁମେମାନେ ଜାଣିଛ ସମକୋଣ କାହାକୁ କୁହାଯାଏ, ସୂକ୍ଷ୍ମକୋଣ କାହାକୁ କୁହାଯାଏ, ସ୍ଥୂଳ କୋଣ କାହାକୁ କୁହାଯାଏ। ତ ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତ ତାହାକୁ ଆମର କ'ଣ କୁହାଯାଏ? ସମକୋଣ କୁହାଯାଏ। ତ ଯଦି ସେ 90ରୁ କମ୍ ହେବ, ତାମାନେ 0ରୁ ଯଦି 90 ଭିତରେ କିଛି ହୁଏ, ତ ସେଇଟାକୁ ସୂକ୍ଷ୍ମକୋଣ କୁହାଯାଏ। ଆଉ ଯଦି 90ରୁ ସରି 91ରୁ ତୁମର 180 ଭିତରେ ହୁଏ, ତ ଏଇଟା ଆମକୁ କ'ଣ ସ୍ଥୂଳ କୋଣ କୁହାଯିବ। ଠିକ୍ ଅଛି, ତାମାନେ 90 ଡିଗ୍ରୀଟା ହେଇଗଲା ସମକୋଣ। ତ 0ରୁ 90 ହେବନି କ'ଣ 89 ପର୍ଯ୍ୟନ୍ତ ଦେଖିବ, ଯେଉଁଟାକି ଆମର କୁହାଯାଏ କ'ଣ 0ରୁ 90 ଭିତରେ ରହିବ। ହେଲା, ତ ଦେଖ, ତ୍ରିଭୁଜର ଗୋଟିଏ ସମକୋଣ ଅଛି ସେ ଦେଇଛି କ୍ୱେଶ୍ଚନ୍। ତ ଏଠି ଯେଉଁ 6ଟି ଚିତ୍ର ଦେଖିଲେ, ତ ସେଇ 6ଟି ଚିତ୍ର ତୁମମାନେ ମାପିଥିବ। ତ ଗୋଟେ ସମକୋଣ ପଚାରିଛି, ମାନେ ଯଦି କୌଣସି ଏକ ତ୍ରିଭୁଜରେ ଗୋଟେ କୋଣର ପରିମାଣ 90 ଡିଗ୍ରୀ ଆଉଛି, ତାହାକୁ ସମକୋଣ କୁହାଯାଏ। ତ ପ୍ରଥମ ଚିତ୍ରରେ ନାହିଁ, ତ ସେଥିପାଇଁ ସେ ଭୁଲ ଦେଇଛି। ତ ଦ୍ୱିତୀୟ ଚିତ୍ରରେ କ'ଣ ଆମର ଗୋଟେ ସମକୋଣ ଅଛି, ତ ସେଥିପାଇଁ ସେ ଠିକ୍ ମାରିଲା। ତୃତୀୟ ଚିତ୍ରରେ ସମକୋଣ ନାହିଁ ତ ଭୁଲ, ଚତୁର୍ଥ ଚିତ୍ରରେ ସମକୋଣ ନାହିଁ ତ ଭୁଲ। ହେଲା, ତ ସେଇଭଳି ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ତୁମମାନେ ସବୁ ଦେଖିକି କେଉଁ ଚିତ୍ରରେ ରହିଛି କେଉଁ ଚିତ୍ରରେ ନାହିଁ, ତ ତୁମମାନେ ଏଠି ଠିକ୍ ଭୁଲ ମାରିବ। ହେଲା, ତ ମୁଁ ତୁମମାନଙ୍କୁ ଯେଉଁ ସ୍କ୍ରିନସଟ୍ ଲଗେଇଲି, ଯଦି ତା କଥା ଦେଖିବା, ତ ଦେଖ, ଆମର ତ୍ରିଭୁଜରେ ଗୋଟିଏରୁ ଅଧିକ ସମକୋଣ ଅଛି। ତ ପ୍ରଥମ ଚିତ୍ରରେ ତ ଗୋଟେ ହିଁ ସମକୋଣ ନାହିଁ, ତ ଗୋଟେରୁ ଅଧିକ ସମକୋଣ ଆସିବ କି ନାହିଁ? ତ ଏଇଟା ଭୁଲ ମରା ହେବ। ହେଲା, ତ ଏହାର ମଧ୍ୟ ମୁଁ ସ୍କ୍ରିନସଟ୍ ତୁମମାନଙ୍କୁ ଆଉ ସବୁ ଦେଖାଇ ଦେଉଛି, ତୁମମାନେ ନିଜେ ପ୍ରାକ୍ଟିସ୍ କରିଦେବ। ହେଲା, ତାପରେ ଦେଖ, ଏଠି ସେ ଦେଇଛି, ଏଇଟାକୁ ମନେ ରଖିବ। ହେଲା, ତ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ? ହେଲା, ତ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଆମର କ'ଣ ଏକଟି ବା ଗୋଟିଏ ସମକୋଣ ରହିବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳକୋଣ ରହିବ? ସ୍ଥୂଳକୋଣ ବି ଗୋଟିଏ ରହିବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିବ? ତ ଅତି ବେଶୀରେ ସୂକ୍ଷ୍ମକୋଣ ତିନୋଟି ରହିବ। ଗୋଟେ ତ୍ରିଭୁଜରେ ଅତି କମ୍ରେ କେତୋଟି ସୂକ୍ଷ୍ମକୋଣ ରହିବ? ଅତି କମ୍ରେ ଆମର ଗୋଟେ କେତୋଟି, ଆମର ଅତି କମ୍ରେ ଆମର 2ଟା ବା 3ଟି ମଧ୍ୟ ରହିପାରିବ। ସରି, ଅତି କମ୍ରେ ଦେଇଛି ନା, ତ 2ଟି ରହିବ। ହେଲା, କାରଣ ଗୋଟେ ଯଦି ସମକୋଣ ରୁହେ ତ ଆଉ 2ଟା ସୂକ୍ଷ୍ମକୋଣ ରହିବ, କି ଗୋଟେ ଯଦି ସ୍ଥୂଳକୋଣ ରହେ ତ ଆଉ 2ଟା କ'ଣ ରହିବ? ସୂକ୍ଷ୍ମକୋଣ ରହିବ। ହେଲା, ତ ତୁମେମାନେ ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ ଜାଣିଛ। ହେଲା, ତାପରେ ଦେଖ, ଏବେ ଆମେ ଦେଖିବା ସମକୋଣୀ ତ୍ରିଭୁଜ ଯେଉଁ ଦେଇଛି। ଦେଖ, ଯେଉଁ ତ୍ରିଭୁଜରେ ଗୋଟିଏ ସମକୋଣ ଥାଏ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତ ଏଇଠି ଦେଖ, ଏଇ ତ୍ରିଭୁଜରେ ତ ତୁମେମାନେ ଯଦି ପ୍ରୋଟ୍ରାକ୍ଟରରେ ମାପିବ, ଏଇ କୋଣଟିର ପରିମାଣ ହେବ ଆମର 90 ଡିଗ୍ରୀ। ତ ତୁମେମାନେ ଜାଣିଛ ଯେଉଁ କୋଣ ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ତ ଦେଖ, ଏଇଟା ସମକୋଣ ହେଲା, ତ ଏଇ ଦୁଇଟା କୋଣ ହେଇଯିବ କ'ଣ ନା ସୂକ୍ଷ୍ମକୋଣ ହେଇଯିବ। ତାମାନେ ଗୋଟିଏ ସୂକ୍ଷ୍ମ ସମକୋଣ ରହିଲେ ତ ଆଉ ଦୁଇଟା ସ୍ଥୂଳ କୋଣ ରହିଲା, ତ ଅତି କମ୍ରେ ସ୍ଥୂଳ କୋଣ ଦୁଇଟା ରହିବ। ଏ ପ୍ରଶ୍ନ ବି ସମାଧାନ ହେଇଗଲା। ତ ମୁଁ ଗୋଟେ ସମକୋଣୀ ତ୍ରିଭୁଜ, ତ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଲେଖିବ ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ଥାଏ। ତ ଯଦି ଗୋଟିଏ କୋଣ ସମକୋଣ ରହିଲା, ତ ତାହାକୁ ସମକୋଣୀ ତ୍ରିଭୁଜ କୁହାଯିବ। ତ ସେଇଭଳି ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯିବ ନା ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ରହିବ। ତ ଏଇଟା ଦେଖୁଛ, ଏଇଟା ସ୍ଥୂଳ କୋଣ 90ରୁ ଅଧିକ ହେଉଛି, ହେଲା। ତ ସେମ୍, ତ ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଥାଏ, ଏଇଟା 90ରୁ ଅଧିକ ହେଲା, ତ ତାହାକୁ କ'ଣ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ, ହେଲା। ଗୋଟେ ସମକୋଣ ଥିଲେ ସମକୋଣୀ, ଗୋଟେ ସ୍ଥୂଳକୋଣ ଥିଲେ ସ୍ଥୂଳକୋଣୀ। କିନ୍ତୁ ସୂକ୍ଷ୍ମକୋଣୀ ତ୍ରିଭୁଜରେ କ'ଣ ହେବ ନା ଯେଉଁ ତ୍ରିଭୁଜରେ ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ, ତାମାନେ ଏଠି ତିନିଟାଙ୍କ କୋଣ, ସବୁ କୋଣର ପରିମାଣ କ'ଣ ହେବ ନା 90ରୁ କ'ଣ ହେବ କମ୍ ହେବ, ହେଲା। ତ ତିନିଟା କୋଣର ପରିମାଣ ଯଦି 90ରୁ କମ୍ ହେଉଛି, ତ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯିବ। ତ ଯଦି ଗୋଟେ ସେଥିରେ 90 ଡିଗ୍ରୀ ପଳେଇ ଆଇଲା, ତ ତାହାକୁ ସମକୋଣୀ ତ୍ରିଭୁଜ କୁହାଯିବ। ତ ଯଦି ଗୋଟେ ସ୍ଥୂଳ କୋଣ ପଳେଇ ଆଇଲା ବା 90ରୁ ଅଧିକ ପଳେଇଲା, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯିବ। ତ ତିନି ପ୍ରକାର ଯେଉଁ କୋଣ ରହିଲା, ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ, ତ ସେଇ ଯେଉଁ ତ୍ରିଭୁଜ କାହାକୁ କୁହାଯାଏ ତୁମେମାନେ ଆରାମସେ ମନେ ରଖିପାରିବ, ହେଲା। ତାପରେ ଦେଖ, ଏଠି ଯେଉଁ ଚିତ୍ର ଦେଇଛି, ଦେଖ, ଚିତ୍ର ତିନୋଟିରେ ଥିବା ରେଖାଖଣ୍ଡ ଦୈର୍ଘ୍ୟ ମାପି ନିମ୍ନ ସ୍ଥାନରେ ଖାଲି ସ୍ଥାନରେ ପୂରଣ କର, ହେଲା। ଏଇ ଯେଉଁ ତିନିଟା ଚିତ୍ର ଦେଇଛି, ଆର ରେଖାଖଣ୍ଡର ଦୈର୍ଘ୍ୟ ମାପିବ। ତ ତୁମେମାନେ ସ୍କେଲରେ ମାପିବ। ଏଇ ଯେଉଁ କ ଖର ଦୈର୍ଘ୍ୟ ମାପିବ, ଖ ଘର ଦୈର୍ଘ୍ୟ ମାପିବ, କ ଘର ଦୈର୍ଘ୍ୟ ମାପିକି ତ ଏଠାରେ ଲେଖିବ, ହେଲା। ତ ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ସ୍କ୍ରିନସଟ୍ ଲଗେଇଦେମି। ତ ଏଠି ମୁଁ କାହିଁକି ଦେଖାଉନି, କାରଣ ତୁମେ ଏଗୁଡ଼ିକ ନିଜେ ସ୍କେଲ୍ ସାହାଯ୍ୟରେ, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ପରିମାଣ ମାପିବ ଏବଂ ତା'ର ବାହୁର ଦୈର୍ଘ୍ୟ ମାପିବ, ବୁଝିପାରିଲ? ତାପରେ ଦେଖ, ଏଗୁଡ଼ିକ ମାପିକି ତୁମେମାନେ ନିଜେ ସ୍କେଲରେ ଲେଖିବ, ହେଲା। ତ ଦେଖ, ଏଠି ଦେଇଛି ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ହେଲା। ତ ଦେଖ, ଏଠି ଯେଉଁ ତିନିଟା ଚିତ୍ର ଦେଇଛି, ହେଲା, ଦେଖ, ନର୍ମାଲ ତୁମମାନଙ୍କୁ କହିଦେଉଛି, ତୁମମାନେ ମନେ ରଖିଦେବ, ହେଲା। ତୁମମାନେ ଯେଉଁ ଏଠି ମାପିବ, ତ ଦେଖିବ ଏଇ ତିନିଟା ବାହୁର ଦୈର୍ଘ୍ୟ କ'ଣ ହେବ ନା ସମାନ ହେବ, ହେଲା। ସମାନ ମାନେ ଯଦି ଏ ବାହୁର ଦୈର୍ଘ୍ୟ 4 ସେମି ହେଉଛି, ତ ଏ ବାହୁର ଦୈର୍ଘ୍ୟ 4 ସେମି ହେବ, ଏ ବାହୁର ଦୈର୍ଘ୍ୟ ବି 4 ସେମି ହେବ। ଆଉ ଦ୍ୱିତୀୟ ଚିତ୍ର ଦେଖିବ, ଏଇ ଦୁଇଟା ବାହୁର ଦୈର୍ଘ୍ୟ କେବଳ ସମାନ ହେବ। ତାମାନେ ଇଏ ଯଦି 5 ସେମି ହୁଏ, ଇଏ ହେବ 5 ସେମି, ତ ଏଇଟା ଆମ ସମଥିଙ୍ଗ 4 ସେମି ଧର ହେଲା। ତ ଏ ବା ଏ ତୁ ତୃତୀୟ ଚିତ୍ର ମାପିବ, ଦେଖିବ ଇଏ ତିନିଟାଙ୍କ ବାହୁ ଅସମାନ ହେବ। ତାମାନେ ଇଏ ଯଦି 3 ହୁଏ, ତ ଏଟାକୁ ତୁମ 4 ନେଇଯିବ, ଏଟାକୁ ଧର 5। ତ ତୁମମାନେ ମାପିବ, ଏଇଟା ହେଉଛି କରେକ୍ସନ୍ ନୁହେଁ, ତୁମମାନେ ସ୍କେଲରେ ମାପିବ, ହେଲା। ତ ଦେଖିବ, ଦେଖ, ଏଇ ଯେଉଁ ତିନି ପ୍ରକାର ଆମେ ଚିତ୍ର ପାଇଲେ, ହେଲା, ତ୍ରିଭୁଜ ପାଇଲେ। ତ ଦେଖ, ଗୋଟେ ତ୍ରିଭୁଜ ପାଇଲେ ଯାହାର ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ, ଗୋଟେ ତ୍ରିଭୁଜ ପାଇଲେ ଯାହାର ଦୁଇଟା ବାହୁର ଦୈର୍ଘ୍ୟ ସମାନ, ତ ଆଉ ଗୋଟେ ତ୍ରିଭୁଜ ପାଇଲେ ଯାହାର ତିନିଟାଙ୍କ ବାହୁର ଦୈର୍ଘ୍ୟ ଅସମାନ, ହେଲା। ତ ଏଇଟାକୁ ଆମର କୁହାଯାଏ ବାହୁ ଅନୁସାରେ ତ୍ରିଭୁଜ, ହେଲା। ତ ଆମର କୋଣ ଅନୁସାରେ ତ୍ରିଭୁଜ ଦେଖିଦେଲେ, ଗୋଟେ ସମକୋଣୀ, ଗୋଟେ ସୂକ୍ଷ୍ମକୋଣୀ, ଗୋଟେ ସ୍ଥୂଳକୋଣୀ, ହେଲା। ତ ଯଦି ଗୋଟେ ତ୍ରିଭୁଜରେ ଗୋଟିଏ ସମକୋଣ ରହୁଛି, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତ ଯଦି ଗୋଟେ ତ୍ରିଭୁଜରେ ଗୋଟିଏ ସ୍ଥୂଳକୋଣ ରହୁଛି, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଆଉ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମକୋଣ ରହିଲେ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତ ଏଇଟା ଆମେ ବାହୁ ଅନୁସାରେ ଲେଖିଲେ। ତ ଦେଖ, ସେଇଭଳି ଯଦି ଗୋଟେ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ହୁଏ, ତ ତାହାକୁ କ'ଣ କୁହାଯିବ ନା ସମବାହୁ ତ୍ରିଭୁଜ କୁହାଯାଏ, ହେଲା। ତ ଏଠି 4 ସେମି ମୁଁ ଅନୁମାନ କରି ଲେଖିଛି, ତ ମାନେ ମାପିଲେ ଦେଖିବ ଏହାର ଦୈର୍ଘ୍ୟ କେତେ ହେଉଛି, ହେଲା। ତ ଯେତେବେଳେ ଦେଖିବ ଯେକୌଣସି ତ୍ରିଭୁଜର ଯଦି ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ ହେଉଛି, ତାହାକୁ କି ତ୍ରିଭୁଜ କୁହାଯିବ ନା ସମବାହୁ ତ୍ରିଭୁଜ କୁହାଯିବ, ହେଲା। ତ ଦେଖ, ଏଠି ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ ହେଲା। ତ ସେଇଭଳି ଏ ତ୍ରିଭୁଜ ଦେଖ, ଏଟାର ଦୁଇଟା ଯାକ ବାହୁର ଦୈର୍ଘ୍ୟ ସମାନ ହେଇଛି, ହେଲା। ତ ତମମାନେ ଯଦି ଖାତାରେ ବି ଗୋଟେ କୌଣସି ଚିତ୍ର କର, ଯଦି ଦୁଇଟାଙ୍କ ବାହୁର ଦୈର୍ଘ୍ୟ ସମାନ ହୁଏ, ତ ତାହାକୁ କ'ଣ କୁହାଯିବ ନା ସମଦ୍ୱିବାହୁ। ତ ସମଦ୍ୱିବାହୁ ତ ନାଁରୁ ତୁମେମାନେ ବୁଝିପାରୁଥିବ, ସମବାହୁ, ସମ ମାନେ କ'ଣ? ସମାନ, ବାହୁ ମାନେ ବାହୁ, ତ୍ରିଭୁଜର ତିନିଟା ବାହୁ, ଯଦି ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ ହେଲା ସମବାହୁ ତ୍ରିଭୁଜ। ଯଦି ସମ ଦ୍ୱିବାହୁ, ଦ୍ୱି ମାନେ କ'ଣ? ଦୁଇଟି, ଯଦି ସମ ମାନେ କ'ଣ? ସମାନ, ସମାନ ଦୁଇ ବାହୁ, ତ ସମାନ ଦୁଇ ବାହୁ ଯେଉଁ ତ୍ରିଭୁଜର ତାହାକୁ କ'ଣ କୁହାଯାଏ ନା ସମ ଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଦେଖ, ଦୁଇଟା ବାହୁର ଦୈର୍ଘ୍ୟ ସମାନ ଅଛି। ତ ସେଇଭଳି ଦେଖ, ଏଠି ତିନିଟାଙ୍କ ବାହୁର ଦୈର୍ଘ୍ୟ କ'ଣ ସମାନ ନାହିଁ, ଗୋଟେ 3 ସେମି, ଗୋଟେ 4 ସେମି, ଗୋଟେ 5 ସେମି, ଧର ମୁଁ ଏଇଟା ଅନୁମାନ ନେଇଛି, ହେଲା। ତ ଏଇଟା ଯେହେତୁ ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ ନାହିଁ, ତ ତାହାକୁ ଆମର କ'ଣ କୁହାଯିବ ନା ବିଷମବାହୁ। ତାମାନେ ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ ନାହିଁ, ତାକୁ କୁହାଯିବ ବିଷମବାହୁ ତ୍ରିଭୁଜ, ହେଲା। ତ ବାହୁ ଅନୁସାରେ ମନେ ରଖିବ ତ୍ରିଭୁଜ ତିନି ପ୍ରକାରର, ଗୋଟେ ହେଉଛି ସମବାହୁ, ସମଦ୍ୱିବାହୁ, ଆଉ ଗୋଟେ ବିଷମବାହୁ। ଆଉ କୋଣ ଅନୁସାରେ ହେଉଛି ତ୍ରିଭୁଜ ଆମର ତିନି ପ୍ରକାରର, ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ହେଲା। ତ ଏଠି ଯେଉଁ ଦେଇଛି, ତୁମମାନେ ପଢ଼ିଦେବ, ହେଲା। ଦେଖ, ତିନୋଟିର ଦୈର୍ଘ୍ୟ ପରସ୍ପର ସମାନ ହେଲେ ତାହାକୁ ସମବାହୁ ତ୍ରିଭୁଜ, ହେଲା। ତେଣୁ ଦୁଇଟି ତ୍ରିଭୁଜଟିକୁ ଦେଖ, ଏଇ ଯେଉଁ ଦେଲା ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତେଣୁ ସମଦ୍ୱିବାହୁ ତ୍ରିଭୁଜ। ଏଠି ହେଲା କୌଣସି ବାହୁର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ସହ ସମାନ ନୁହେଁ, ତାମାନେ ତିନିଟା ଯାକ ବାହୁର ଦୈର୍ଘ୍ୟ ଅସମାନ, ତ ତେଣୁ ଏଇଟା ହେଲା ବିଷମବାହୁ ତ୍ରିଭୁଜ, ହେଲା। ତୁମମାନେ ଯଦି ଚିତ୍ରକୁ ଦେଖୁଛ, ଦେଖିବ ବି ତୁମମାନେ ଜାଣିପାରିବ। ଦେଖ, ଏଇ ତିନିଟାଙ୍କ ବାହୁର ସମାନ ବୋଲି ଜଣାପଡ଼ୁଛି, ତ ଏଇଟା ସମବାହୁ ତ୍ରିଭୁଜ ହେବ। ତ ଏଇଟା ଦେଖ, ଦୁଇଟା ସମାନ, ତ ଏଇଟା ସମଦ୍ୱିବାହୁ। ତ ଏ ଚିତ୍ରଟା ହେଉଛି ଆମର ଦେଖ ତିନିଟାଙ୍କ ଅସମାନ, ତ ଏଇଟା ବିଷମବାହୁ ତ୍ରିଭୁଜ, ହେଲା। ତ ତାପରେ ଦେଖ ଅଭ୍ୟାସ, ହେଲା। ତ ଅଭ୍ୟାସରେ ଦେଇଛି 1 ନମ୍ବର ଦେଖ, ଦେଇଛି ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ, ହେଲା। ତ ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ, ସରି, ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ, ଏଇଟା ଠିକ୍ ଅଛି। ତ ଆମେ ଜାଣିଛ ସୂକ୍ଷ୍ମକୋଣୀ ତ୍ରିଭୁଜର ତିନିଟି ଯାକ କୋଣ ସୂକ୍ଷ୍ମ କୋଣ ଥାଏ। ତ ଖ ନମ୍ବର କ୍ୱେଶ୍ଚନ୍, ସମକୋଣ କୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ଏଇଟା ଭୁଲ। କାରଣ ସମକୋଣୀ ତ୍ରିଭୁଜ ମାନେ କେବଳ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ତାହାକୁ ଆମେ ସମକୋଣୀ ତ୍ରିଭୁଜ କୁହନ୍ତି। ତ ପ୍ରତ୍ୟେକ କୋଣ ଯଦି 90 ଡିଗ୍ରୀ ହୁଏ, ଯଦି ଦେଖିବା ତ୍ରିଭୁଜର ତିନିଟା କୋଣ, ତ 90 ପ୍ଲସ୍ 90 ପ୍ଲସ୍ 90 ହେଲା, ତ ତିନିଟାଙ୍କ 90 ମିଶିଲେ ହେଉଛି କେତେ? 270 ଡିଗ୍ରୀ। ତ ଆମେ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣ ମିଶି 180 ଡିଗ୍ରୀ ହେଲା। ତାପରେ ଦେଖ ଗ ନମ୍ବର, ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଥାଏ, ତ ଏଇଟା ଠିକ୍ ଅଛି। ତ ଯେଉଁ ସ୍ଥୂଳକୋଣୀ ତ୍ରିଭୁଜ ଦେବ, ତ ଗୋଟେ ଯଦି ଆମର ସ୍ଥୂଳକୋଣୀ ହେଉଛି ତାମାନେ 90ରୁ ବେଶୀ, ତ ଆଉ ଦୁଇଟା ସୂକ୍ଷ୍ମ କୋଣ ହେବ, ତ ଏଇଟା ଠିକ୍ ଅଛି, ହେଲା। ତାପରେ ଦେଖ ଘ ନମ୍ବର, ଘ ନମ୍ବର ଦେଇଛି ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ଥାଏ। ତ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ କେମିତି ସୂକ୍ଷ୍ମକୋଣ ରହିବ? ଧର ଏଇଟା ସମକୋଣୀ ତ୍ରିଭୁଜ, ତ ଏଇଟା ହେଇଗଲା ଆମର କେତେ ଡିଗ୍ରୀ? 90 ଡିଗ୍ରୀ ହେଇଗଲା। ତ ଯେହେତୁ ଇଏ 90 ଡିଗ୍ରୀ, ତ ଏଇ ଦୁଇଟାଙ୍କ ମିଶିକି ବି 90 ଡିଗ୍ରୀ ହେବ ନା। ତ ଏ ଦୁଇଟା ଯଦି ଗୋଟିଏ ସମକୋଣ ରହୁଛି, ତ ଏଇଟା କ'ଣ? ଏଇଟା ବି ସେଇ ସମକୋଣ ରହିବ ନା। ତ ସିଏ ପଚାରିଛି ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ରହିବ, ସରି ଏଇଟା ସୂକ୍ଷ୍ମକୋଣ ହେବ, ତ ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ଦେଇଛି, ତ ଗୋଟିଏ ସୂକ୍ଷ୍ମକୋଣ ହେବ କି? ହେବନି, ଦୁଇଟା ସୂକ୍ଷ୍ମକୋଣ ରହିବ, ତେଣୁ ଏଇଟା ଭୁଲ ଅଛି। 1 ନମ୍ବର କ୍ୱେଶ୍ଚନ୍, ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ସ୍ଥୂଳକୋଣ, ଏଇଟା ଭୁଲ। ସ୍ଥୂଳକୋଣୀ ତ୍ରିଭୁଜର କାହାକୁ କୁହାଯାଏ ନା ଯେଉଁ କୋଣ, ଯେଉଁ ତ୍ରିଭୁଜର କେବଳ ଗୋଟିଏ ସ୍ଥୂଳକୋଣ ଥାଏ। ତ ସେ ପଚାରିଛି ପ୍ରତ୍ୟେକ ସ୍ଥୂଳକୋଣ, ପ୍ରତ୍ୟେକ କେମିତି ସ୍ଥୂଳକୋଣ ହେବ? ମାନେ ସବୁ ସ୍ଥୂଳକୋଣ ହେବନି, କେବଳ ଗୋଟିଏ ହେବା କଥା, ତ ଏଇଟା ଭୁଲ ଅଛି, ବୁଝିପାରିଲ? ତାପରେ ଦେଖ 2 ନମ୍ବର ହେଲା। ତ 2 ନମ୍ବର କ'ଣ ଦେଇଛି ନା ତୁମ ପରିବେଶରେ କେଉଁ କେଉଁଠାରେ ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ ଲକ୍ଷ୍ୟ କରୁଛ ତାକୁ ଲେଖିବ, ହେଲା। ତ ଏହାର ଉତ୍ତର ମୁଁ ତୁମମାନଙ୍କୁ ସ୍କ୍ରିନସଟ୍ ଲଗେଇଦେବି, ତୁମମାନେ ଲେଖିଦେବ, ହେଲା। ତାପରେ ଦେଖ 3 ନମ୍ବର, ନିମ୍ନ ତ୍ରିଭୁଜାକୃତି ଚିତ୍ର ଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ, ସେଗୁଡ଼ିକର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପି ସ୍ଥିର କର, ହେଲା। ତ ଦେଖ ଆମେ ସାଧାରଣତଃ ତ୍ରିଭୁଜକୁ କେମିତି ନାମକରଣ କରିପାରିବା? ତ ସେମାନଙ୍କର କ'ଣ କୋଣର ଦୈର୍ଘ୍ୟ ଅନୁସାରେ ମାପିକି ଆମେ ନାମକରଣ କରିପାରିବା, କିମ୍ବା ତା ବାହୁର ଦୈର୍ଘ୍ୟ ମାପିକି ନାମକରଣ କରିପାରିବା। ତ ଏଠି ସିଏ ଆମକୁ କ'ଣ ପଚାରିଛି ନା ବାହୁ ଗୁଡ଼ିକର ଦୈର୍ଘ୍ୟ ମାପ। ତ ଆମେ ବାହୁ ଅନୁସାରେ ଡିସାଇଡ଼୍ କରିବା। ତ ଆମେ ଜାଣିଛ ବାହୁ ଅନୁସାରେ ହେଉଛି ତ୍ରିଭୁଜ ଆମର ତିନି ପ୍ରକାରର, ଗୋଟେ ହେଲା ସମବାହୁ ତ୍ରିଭୁଜ, ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଗୋଟେ ବିଷମବାହୁ ତ୍ରିଭୁଜ। ତ ଏଗୁଡ଼ିକ ତୁମମାନେ ମାପିବ। ତ ଦେଖ ଯଦି ମାପିଲେ ତାର ଦେଖ, ତ ତୁମମାନେ ସ୍କେଲରେ ମାପିବ, ତ ଏଇ ବାହୁର ଦୈର୍ଘ୍ୟ ଆମର କେତେ ସେମି ହେବ ନା 4 ସେମି ହେବ, ତଳର ଦୈର୍ଘ୍ୟ ମଧ୍ୟ 4 ସେମି ହେବ, ଏପଟ ବାହୁର ଦୈର୍ଘ୍ୟ ହେବ 4 ସେମି ହେବ। ତ ଦେଖ ଯଦି ଏଇ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ହେଉଛି, ତ ଆମେ ଜାଣିଛ ତ ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ତାକୁ ଆମେ କ'ଣ କୁହନ୍ତି ନା ସମବାହୁ ତ୍ରିଭୁଜ କୁହନ୍ତି। ତ ଏଇଟା ହେଇଯିବ ସମବାହୁ ତ୍ରିଭୁଜ। ତାପରେ ଏଟା ଦେଖ, ତ ତୁମମାନେ ଏଟା ମାପିବ, ତ ଦେଖିବ ଆର ଦୈର୍ଘ୍ୟ ଏଟା 4 ସେମି ହେବ, ଏଟା ଆମର 5 ସେମି ହେବ, ଏଟା ଆମର 5 ସେମି ହେବ। ତ ତୁମମାନେ ନିଜେ ସ୍କେଲରେ ପକେଇ ମାପିବ, ହେଲା। ତ ଦେଖ ଯଦି ଏଇ ତ୍ରିଭୁଜର, ତ ଦେଖ ଏଇଟା 5 ସେମି ହେଲା, ଇଏ 5 ସେମି ହେଲା, ତାହେଲେ ମାନେ ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଲା। ତ ଆମେ ଜାଣିଛ ଯେଉଁ ତ୍ରିଭୁଜର ଦୁଇଟି ଯାକ ବାହୁର ଦୈର୍ଘ୍ୟ ସମାନ ତାହାକୁ କେଉଁ ତ୍ରିଭୁଜ କୁହାଯାଏ ନା ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତ ଏଇଟା ହେଇଗଲା ଆମର ସମଦ୍ୱିବାହୁ ତ୍ରିଭୁଜ। ତାପରେ ଏଟା ଦେଖ, ତ ତୁମମାନେ ଏଟା ମାପିବ, ଦେଖିବ ଏଇଟାର ଦୈର୍ଘ୍ୟ ହେବ 3 ସେମି, ଏପଟ ବାହୁର ଦୈର୍ଘ୍ୟ ହେବ 5 ସେମି, ତ ଏପଟ ବାହୁର ଦୈର୍ଘ୍ୟ ହେବ 4 ସେମି। ଯେହେତୁ ଦେଖ ତିନିଟାଙ୍କ ବାହୁର ଦୈର୍ଘ୍ୟ ଅସମାନ ହେଲା, ତ ତିନିଟାଙ୍କ ବାହୁର ଦୈର୍ଘ୍ୟ ଅସମାନ ହେଲା, ଏଟା କି ତ୍ରିଭୁଜ ହେଇଗଲା? ତ ବିଷମ ବାହୁ ତ୍ରିଭୁଜ ହେଲା। ତ ତୁମମାନେ ନିଜେ ଖାତାରେ ଏଗୁଡ଼ିକ ଲେଖିକି କରିବ। ତାପରେ ଦେଖ 4 ନମ୍ବର, ତ 4 ନମ୍ବର କ୍ୱେଶ୍ଚନ୍ ଦେଇଛି ଏହା କି ପ୍ରକାର ଚିତ୍ର, ହେଲା। ଏଇ ଯେଉଁ ଚିତ୍ରଟା ଦେଖୁଛ ଏଟା କି ଚିତ୍ର? ତ ଦେଖ ଦେଖ, ଚାରିପଟ ବାହୁର ଦୈର୍ଘ୍ୟ ସମାନ। ତ ଚାରିପଟ ବାହୁର ଦୈର୍ଘ୍ୟ ଯେହେତୁ ସମାନ, ତ ଆମେ ଜାଣିଛ ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ତାକୁ କେଉଁ ଚିତ୍ର କୁହାଯାଏ ନା ତାହାକୁ ବର୍ଗ ଚିତ୍ର କୁହାଯାଏ। ତାହେଲେ ଏଇଟା କି ପ୍ରକାର ଚିତ୍ର? ତ ଏଟା ଲେଖିବ, ଏଟା ହେଉଛି ଆମର କ'ଣ? ବର୍ଗ ଚିତ୍ର। ତ ବୁଝିପାରିଲ? ଏହାର ଖ ଓ ଘ ବିନ୍ଦୁକୁ ଯୋଗ କର। ହେଲା, ତ ଦେଖ, ଏଇ ଏହାର ଯେଉଁ ଖ ଆଉ ଘ ବିନ୍ଦୁକୁ ଯୋଗ କରିବ। ହେଲା, ତ ଖ ଦେଇଛି ଏଇଟା, ଘ ଦେଇଛି ଏଇଟା, ତ ଏଇ ଦୁଇଟା ବିନ୍ଦୁକୁ ଯଦି ଆମେ ଯୋଗ କରିବା, ହେଲା, ତ ଦେଖ ଯୋଗ କଲେ ତ କେତୋଟି ତ୍ରିଭୁଜ ପାଇଲା? ତ କେତୋଟି ତ୍ରିଭୁଜ ପାଇଲ? ଦେଖ, ଇଏ ଗୋଟେ ମିଳିଲା, ଇଏ ଗୋଟେ ଆଉ ଇଏ ଗୋଟେ, କେତେଟା? ଦୁଇଟା। ଆମେ କେତେଟା ତ୍ରିଭୁଜ ପାଇଲେ? ତ ଆମେ ଲେଖିବା ଦୁଇଟି ତ୍ରିଭୁଜ ପାଇଲେ। ତ ବୁଝିପାରୁଛ? ଖ ନମ୍ବର, ବାହୁର ମାପ ଅନୁଯାୟୀ ଏଇ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? ହେଲା, ତ ଏଠି ଦେଖ ଦୁଇଟା ତ୍ରିଭୁଜ ହେଲା, ତ ଆମେ ବାହୁର ମାପ ଅନୁଯାୟୀ ଦେଇଛି ମାନେ ଆମେ ତାର ବାହୁର ଦୈର୍ଘ୍ୟକୁ ମାପିବା। ହେଲା, ତ ତୁମେମାନେ ବାହୁର ଦୈର୍ଘ୍ୟ ମାପିବ, ତ ଦେଖିବ ଇଏ ହେବ ସମାନ। ତ ଯେହେତୁ ଏ ଚାରିଟାଙ୍କ ବାହୁର ଦୈର୍ଘ୍ୟ ସମାନ ବର୍ଗଚିତ୍ର, ତ ଇଏ ସବୁଯାକ ବାହୁର ଦୈର୍ଘ୍ୟ କେତେ ହେବ? 4 ସେମି ହେବ। କିନ୍ତୁ ଭିତରଟା ଯଦି ଦେଖିବ, ଦେଖ ତ ଏ ଭିତରଟା ଯାହା ବି ହେଉ, ତ ଯେହେତୁ ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ତ ଏଇଟା ଯାହା ବି ହେବ, ତ ଯେହେତୁ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ତ ତାହାକୁ ଆମେ କି ତ୍ରିଭୁଜ କହିବା? ତାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ହେଲା, ତାର ଉତ୍ତର କ'ଣ ଲେଖିବ ନା ଏଇଟା ହେବ କ'ଣ ନା ସମଦ୍ୱିବାହୁ ତ୍ରିଭୁଜ। ହେଲା, ତ ବାହୁର ମାପ ଅନୁଯାୟୀ ତ ଦୁଇଟାଙ୍କ ତ୍ରିଭୁଜ ହେଇଯିବ ସମଦ୍ୱିବାହୁ ତ୍ରିଭୁଜ। ଇଏ ବି ସମଦ୍ୱିବାହୁ ତ୍ରିଭୁଜ ହେବ, ଇଏ ବି ସମଦ୍ୱିବାହୁ ତ୍ରିଭୁଜ ହେବ, କାରଣ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ତ ଏ ବାହୁଟା ଯାହା ଅଲଗା ହେଲା। ହେଲା, ତାପରେ ଦେଖ, କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି କି ପ୍ରକାର କୋଣ ହେବ? କୋଣର ମାପ ଅନୁଯାୟୀ ତ ଆମେ ଜାଣିଛ ଏଇଟା ହେଉଛି 90 ଡିଗ୍ରୀ, ଯେହେତୁ ଏଇଟା ସମକୋଣ, ତ ଏଇଟାର ଇଏ ମଧ୍ୟ ହେବ 90 ଡିଗ୍ରୀ। ହେଲା, ତ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତ ଏଇଟା ଆନ୍ସର୍ ହେଇଯିବ ସମକୋଣୀ ତ୍ରିଭୁଜ। ବହୁତ ସହଜ ଜିନିଷ। ହେଲା, ତ ବାହୁ ଅନୁସାରେ ତିନି ପ୍ରକାରର କୋଣ, ଆଉ ସରି, ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାରର, କୋଣ ଅନୁସାରେ ମଧ୍ୟ ତ୍ରିଭୁଜ ତିନି ପ୍ରକାରର। ହେଲା, ତାପରେ ଦେଖ 5 ନମ୍ବର। ତ 5 ନମ୍ବର ଯେଉଁ ଦେଇଛି, ତ ଏହାର ଉତ୍ତର ମୁଁ ତୁମମାନଙ୍କୁ ସ୍କ୍ରିନସଟ୍ ଲଗେଇଦେବି, ତ ତୁମେମାନେ ଲେଖିଦେବ। ହେଲା, ତାପରେ ଦେଖ ଏଠି ମଧ୍ୟ ଦେଇଦେଇଛି। ହେଲା, କହିଦେଉଛି ଆଉ ଥରେ, ଆମେ ବିଭିନ୍ନ ପ୍ରକାର ତ୍ରିଭୁଜକୁ ଚିହ୍ନିଛେ। ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ ହେଉଛି ତିନି ପ୍ରକାରର, ଗୋଟେ ହେଲା ସମବାହୁ, ଗୋଟେ ସମଦ୍ୱିବାହୁ ଆଉ ଗୋଟେ ବିଷମବାହୁ। ତ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯାହାର ତିନିଟାଙ୍କ ବାହୁ ସମାନ। ସମଦ୍ୱିବାହୁ କାହାକୁ କୁହାଯାଏ ନା ଦୁଇଟା ବାହୁର ଦୈର୍ଘ୍ୟ ସମାନ। ତ ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯାହାର କୌଣସି ବାହୁ ସମାନ ନୁହେଁ, ତ ତିନିଟାଙ୍କ ବାହୁ ଅସମାନ। ସେଭଳିଆ କୋଣର ମାପ ଅନୁସାରେ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। ତ ଏଗୁଡ଼ିକ ମନେ ରଖିବ। ତ ତୁମମାନେ ପଞ୍ଚମ ଶ୍ରେଣୀ ତୁମର ଏବେ ହେଇଛି, ତ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ତ ଏଗୁଡ଼ିକ ତୁମମାନେ ଯେତେ ଦିନ ପର୍ଯ୍ୟନ୍ତ ପଢ଼ୁଥିବ ତୁମମାନଙ୍କର ଇଏ ଦରକାର ପଡ଼ିବ। ହେଲା, ତ କୋଣର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାରର, ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ଗୋଟିଏ, ହେଲା, ଗୋଟିଏ କୋଣ ସମକୋଣ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ, ଗୋଟିଏ କେବଳ ଏକଟି କୋଣ ସ୍ଥୂଳ କୋଣ, ତାହାକୁ ସ୍ଥୂଳ, ସରି ଏଇଟା ସୂକ୍ଷ୍ମ କୋଣ ଦେଖାହେଇଛି, ତ ଏଇଟା ଏକଟି କୋଣ ସ୍ଥୂଳ କୋଣ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ସୂକ୍ଷ୍ମ କୋଣ ହେଲା ତିନିଟା ଯାକ କୋଣ ସୂକ୍ଷ୍ମ କୋଣ ଥିବ। ହେଲା, ତାପରେ ଦେଖ ଏଠି ଯେଉଁ ଦେଇଛି, ଦେଖ ପାର୍ଶ୍ୱସ୍ଥ ଚିତ୍ରରେ ଅଙ୍କିତ ତ୍ରିଭୁଜକୁ ଦେଖି ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। କ ଖ ଗ ତ୍ରିଭୁଜରେ ଡ୍ୟାସ୍ ସଂଖ୍ୟକ ବାହୁ ଅଛି। କେତେଟା ବାହୁ ଅଛି? ତିନିଟା ବାହୁ ଅଛି। ପ୍ରତ୍ୟେକ ତ୍ରିଭୁଜରେ ତିନିଟା ବାହୁ ଥାଏ, ତ ଏଟା ଲେଖିବ ତିନୋଟି। ଖ ନମ୍ବର, କ ଖ ଗ ତ୍ରିଭୁଜରେ ଡ୍ୟାସ୍ ସଂଖ୍ୟକ କୋଣ ଅଛି। କେତେଟା କୋଣ ଅଛି? ତ ପ୍ରତ୍ୟେକ ତ୍ରିଭୁଜରେ ଆମର ତିନୋଟି ବାହୁ, ତିନୋଟି କୋଣ, ତିନୋଟି ଶୀର୍ଷବିନ୍ଦୁ ଥାଏ। କ ଖ ଗ ତ୍ରିଭୁଜରେ କେତେଟା ଶୀର୍ଷବିନ୍ଦୁ? ତିନୋଟି। କ ଖ ଗ ତ୍ରିଭୁଜରେ ଯେକୌଣସି ବାହୁ ଦ୍ୱୟର ଛେଦରେ ତ୍ରିଭୁଜର ଡ୍ୟାସ୍ ଗୋଟିଏ ଶୀର୍ଷର ସୃଷ୍ଟି। ଦେଖ, କ ଖ ଗ ତ୍ରିଭୁଜରେ ଯେକୌଣସି ବାହୁ ଦ୍ୱୟର ଛେଦରେ, ହେଲା, ଇଏ ଗୋଟେ ବାହୁ, ତ ଇଏ ଗୋଟେ ବାହୁ, ଏଇ ଦୁଇଟା ଯେଉଁ ଛେଦ କଲେ ତ ଏଇଟା କେତେଟା ଶୀର୍ଷବିନ୍ଦୁ ହେଲା? ଗୋଟିଏ ହେଲା। ବୁଝିପାରୁଛ? ହେଲା,